ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣ୍ୟକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ସେହି ନୀଳ ଗୋତ୍ରାଧିପତି ନୀଳାଚଳନାଥ, ନୀଳାଦ୍ରି ବିହାରୀ, ନୀଳ ସିନ୍ଧୁ ଜେମାପତି, ନୀଳ ସୁନ୍ଦର, ନୀଳ କନ୍ଦର, ନୀଳ ପର୍ବତର ଅଧିପତି ବା ଅଧୀଶ୍ୱର, ସେହି ଅଖିଳ ବ୍ରହ୍ମାଣ୍ଡର ନିୟନ୍ତା, ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ସୃଷ୍ଟି ସର୍ଜନାର କର୍ତ୍ତା ମହାପ୍ରଭୁ ଶ୍ରୀଜଗନ୍ନାଥ, ଜଗତର ନାଥ, ଅନାଥର ନାଥ, ଦୀନବନ୍ଧୁ, କୃପା ସିନ୍ଧୁ, ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂର୍ବ ପରିବର୍ତ୍ତିତ ଅବସ୍ଥା ନୀଳମାଧବଙ୍କର ସମ୍ପର୍କରେ ଆଜି ଆମେ ଆଲୋଚନା କରିବା ଯେ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ ଆବିର୍ଭାବ ହୋଇଥିଲେ ପୂତ କ୍ଷେତ୍ର ଶ୍ରୀକ୍ଷେତ୍ରରେ, ସେ ସମ୍ପର୍କରେ ଆଜି ଆମେ ଜାଣିବା। ଶାସ୍ତ୍ର ପୁରାଣ ମତରେ ଯେତେବେଳେ ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ମହାପ୍ରଭୁ ଯିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ଶ୍ରୀମନ୍ ନାରାୟଣ ସ୍ୱାମୀ, ସେହି ଶ୍ରୀବିଷ୍ଣୁ ତାଙ୍କର ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ ବା ଆହ୍ଲାଦିନୀ ଶକ୍ତି ମହାଲକ୍ଷ୍ମୀଙ୍କ ସହିତ ପ୍ରଥମେ ଆବିର୍ଭାବ ହୋଇଥିଲେ ଏହି ଶ୍ରୀକ୍ଷେତ୍ରରେ ଏବଂ ପତ୍ରପୁଟ ଉପରେ ଦର୍ଶନ ଦେଇଥିଲେ ମାର୍କଣ୍ଡେୟ ଋଷିଙ୍କୁ। ବ୍ରହ୍ମାଙ୍କ ସମେତ ସମସ୍ତ ଦେବତା ଯାହାଙ୍କୁ ଦର୍ଶନ କରିବା ନିମିତ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ, ସେହି ମହାପ୍ରଭୁ ଗୁପ୍ତ ଅବସ୍ଥାରେ ଥିଲେ ଶ୍ରୀକ୍ଷେତ୍ରରେ। ଏବଂ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ସେ ଆବିର୍ଭାବ ହେଲେ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପରେ। ଏବଂ ବିଶ୍ୱାବସୁ ଯିଏ ଥିଲେ ଶବରମାନଙ୍କର ରାଜା, ସେହି ନୀଳ ପର୍ବତ ନୀଳ କନ୍ଦରରେ ଭକ୍ତ ବିଶ୍ୱାବସୁଙ୍କ ଦ୍ୱାରା ଆତ୍ମନୈବେଦ୍ୟ ଭାବକୁ ଗ୍ରହଣ କରି ଫଳମୂଳ ଗ୍ରହଣ କରି ଚତୁର୍ଭୁଜ ମୂର୍ତ୍ତି ସ୍ୱରୂପରେ ଆବିର୍ଭାବ ହୋଇଥିଲେ ନୀଳ କନ୍ଦରରେ। ସେହି ନୀଳ ମାଧବ ଯାହାଙ୍କୁ ବାମଦେବ ସଂହିତାରେ ସ୍ୱୟଂ ମହାଦେବ ପାର୍ବତୀଙ୍କୁ ବୁଝାଇ କହିଛନ୍ତି, ନୀଳମାଧବ ରୂପେଣ ସ୍ଥିତ ସ୍ୟାତ୍ ପୁରୁଷୋତ୍ତମେ ସ ତୁ ତେନୈବ ରୂପେଣ ପୂର୍ବାର୍ଦ୍ଧେ ବ୍ରହ୍ମଣଃ ସ୍ଥିତ ପରାର୍ଦ୍ଧେ ସ ଜଗନ୍ନାଥ ସ୍ଥିତୋ ଭବତି ପାର୍ବତୀ ତ୍ରିପୁରେଣ ପୁରା ଦେବା ମମ କ୍ଲେଶିତ ପୂଜକାଃ। ଯାହାଙ୍କୁ ଦର୍ଶନ କରିବା ନିମିତ୍ତ, ପୂଜା କରିବା ନିମିତ୍ତ ସ୍ୱର୍ଗ ଲୋକରୁ ପାରିଜାତ ପୁଷ୍ପ ସହିତ, ସ୍ୱର୍ଗ ଗଙ୍ଗା ସହିତ ସମସ୍ତ ଦେବତା ଇନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଯକ୍ଷ କିନ୍ନର ସମସ୍ତେ ଆସନ୍ତି, ଦର୍ଶନ କରି ନିଜକୁ କୃତାର୍ଥ ମନେ କରନ୍ତି। ସେହି ମହାପ୍ରଭୁ ପ୍ରଥମେ ତାଙ୍କର ପରିବର୍ତ୍ତିତ ସ୍ୱରୂପ ଥିଲା, ପୂର୍ବ ଅବସ୍ଥା ଥିଲା ସେହି ନୀଳ ମାଧବ। ଯଦି ସୂକ୍ଷ୍ମତ ଭାବରେ ଆମେ ଆଲୋଚନା କରିବା, ସେହି ନୀଳ ମାଧବ ଶବ୍ଦଟିରେ ମଧ୍ୟ ଏଇ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ନୀଳ ହେଉଛନ୍ତି ସେହି ନୀଳ ବର୍ଣ୍ଣ, ନୀଳ ତ୍ରିସୁପ୍ତ ନୀଳ ବର୍ଣ୍ଣକୁ ଜାଗ୍ରତ କରି ସ୍ୱୟଂ ନୀଳ ପର୍ବତରେ ଆବିର୍ଭାବ ହୋଇଥିବା ସେହି ମହାପ୍ରଭୁ ଶ୍ରୀଜଗନ୍ନାଥ। ମା ହେଉଛନ୍ତି ମା ସୁଭଦ୍ରା ଏବଂ ଧବ ମାନେ ସ୍ୱଚ୍ଛତାର ପ୍ରତୀକ, ଶୁଭ୍ର ଧବଳ ସତେଜ ସୁନ୍ଦର ସେଇ ହେଉଛନ୍ତି ସେଇ ଶ୍ରୀ ବଳଭଦ୍ର। ତେଣୁ ନୀଳ ମାଧବ ଶବ୍ଦଟିରେ ଅଛନ୍ତି ଏଇ ଏକସ୍ୟ ଅନେକାହା ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଦ୍ୱାପର ଯୁଗ ଶେଷ କାଳେ କଳି ଆଗମ ଅନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି। ଦ୍ୱାପର ଯୁଗ ଶେଷ କାଳରେ କଳିର ଆଗମନ କାଳରେ ମହାପ୍ରଭୁ ସେହି ଚକ୍ରପାଣି ଆବିର୍ଭାବ ହୋଇଛନ୍ତି ନୀଳ ମାଧବଙ୍କ ସ୍ୱରୂପରେ। ଯଦି ଆମେ ପୁରାଣ କିମ୍ବଦନ୍ତୀକୁ ଯିବା, ତେବେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଯିଏ ଥିଲେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସେ ସମ୍ବାଦ ପାଇଲେ ପୂତ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଭଗବାନ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ସେ ସବୁ ଦିଗକୁ ଦୂତ ପଠାଇଛନ୍ତି। ପୂର୍ବ ଦିଗରେ ତାଙ୍କର ସହଚର ବ୍ରାହ୍ମଣ ସେ ଆସିଛନ୍ତି ବିଦ୍ୟାପତି ଏବଂ ଦର୍ଶନ କରିଛନ୍ତି ନୀଳମାଧବଙ୍କୁ ବିଶ୍ୱାବସୁ ଶବର ରାଜାଙ୍କ ମାଧ୍ୟମରେ। ଯେତେବେଳେ ଫେରି ଯାଇ ସମ୍ବାଦ ଦେଇଛନ୍ତି, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ସମସ୍ତଙ୍କ ସହିତ ଆସିଛନ୍ତି ମହାପ୍ରଭୁଙ୍କୁ ନୀଳମାଧବଙ୍କ ସ୍ୱରୂପରେ ଦର୍ଶନ କରିବା ନିମିତ୍ତ। ମାତ୍ର ସେ ତ ଲୀଳାମୟ, ଏତେ ବର୍ଷ ଧରି ଯେତେବେଳେ ବିଶ୍ୱାବସୁ ଶବରର ଆତ୍ମନୈବେଦ୍ୟକୁ ଗ୍ରହଣ କରି ଏକାନ୍ତ ଭାବରେ ନୀଳ ପର୍ବତରେ ଅବସ୍ଥାନ କରିଥିଲେ, ସେତେବେଳେ ସେ ତାଙ୍କର ଲୀଳାକୁ ପୁନଃ ଜାଗ୍ରତ କରାଇ ଅନ୍ତର୍ଧ୍ୟାନ ହୋଇଗଲେ। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ସେତେବେଳେ ଦେଖିଲେ କୁଢ଼ କୁଢ଼ ବାଲି।
କି କ'ଣ କରିବି, କ'ଣ କରିବି, କିଂ କରୋମି କିଂ କରୋମି, କ୍ୱାଂ ଗଚ୍ଛାମି ପୁରୁଷୋତ୍ତମಂ କ୍ୱାଂ ଗଚ୍ଛାମି କହିକି ଯେତେବେଳେ ଆର୍ତ୍ତ ଚିତ୍କାର କରି ସେ ବାଲିରେ ଲୋଟି ପଡ଼ିଛନ୍ତି, ସେତେବେଳେ ଦେବର୍ଷି ନାରଦ ଆସି ତାଙ୍କୁ ସାନ୍ତ୍ୱନା ଦେଇ ଯଜ୍ଞ କରିବା ନିମିତ୍ତ ପରାମର୍ଶ ଦେଇଛନ୍ତି। ଯଜ୍ଞ ନୃସିଂହଙ୍କର ପ୍ରତିଷ୍ଠା ହେଇଛି ଏବଂ 500 ବର୍ଷ ଧରି 1000 ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପରେ ଠାକୁର ତାଙ୍କର ଲୀଳାକୁ ଦେଖେଇଛନ୍ତି, ଆସିଛନ୍ତି ସମୁଦ୍ରରେ ମହୋଦଧିରେ ଭାସମାନ ଦାରୁ ସ୍ୱରୂପରେ। ଏକ ଦାରୁ ସମୁପସଶ୍ଚ ଉର୍ଦ୍ଧ୍ୱ ସମ୍ଭବିଷ୍ୟତି, ଅଧ ଉର୍ଦ୍ଧ୍ୱ ମୂଳ ଚତୁଶାଖା ବିଶିଷ୍ଟ ଦାରୁ ହୋଇ ମହାପ୍ରଭୁ ଆସିଛନ୍ତି, ଆବିର୍ଭାବ ହୋଇଛନ୍ତି। ଏବଂ ତାପରେ କିମ୍ବଦନ୍ତୀ ଅନୁଯାୟୀ ଅନନ୍ତ ମହାରଣା ବିଶ୍ୱକର୍ମା ଦେବଶିଳ୍ପୀ ଆସି ଗଢ଼ିଛନ୍ତି, କଣ୍ଟା ରଖିଛନ୍ତି। 21 ଦିନ ବ୍ୟାପୀ ଠାକୁରମାନଙ୍କର ମୂର୍ତ୍ତି ଗଢ଼ିବେ। ହେଲେ ଠାକୁରଙ୍କର ଲୀଳା ଅନୁସାରେ 15 ଦିନରେ ରାଣୀ ଗୁଣ୍ଡିଚା ସେ ଗୁପ୍ତ କବାଟ ଖୋଲିଦେବାରୁ ଠାକୁରମାନେ ହୋଇଛନ୍ତି ଅସମ୍ପୂର୍ଣ୍ଣ। ଏବଂ ପରବର୍ତ୍ତୀ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ଦେଇ କହିଛନ୍ତି, ଏ ମୋର ନିଜସ୍ୱ ଇଚ୍ଛା, କଳିଯୁଗରେ ଅସମ୍ପୂର୍ଣ୍ଣ ମନୁଷ୍ୟକୁ ସମ୍ପୂର୍ଣ୍ଣତାର ମାର୍ଗ ଦେଖାଇବା ନିମିତ୍ତ, କଳିର କାଳିମା ଦୂରୀଭୂତ କରିବା ନିମିତ୍ତ ଏ ମୋର ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଆବିର୍ଭାବ ହେବାର କାରଣ ମାନବୀୟ ଲୀଳାକୁ ମୁଁ ପ୍ରକଟ କରାଇବି ଏହି ହସ୍ତପଦ ବିହୀନ ଅବସ୍ଥାରେ। ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁ କର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ। ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ, ସର୍ବଭୂତେ ଗୁଡ଼ ରୂପେ ଯାହାଙ୍କ ଆସ୍ଥାନ, ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ। ତେଣୁ ନୀଳମାଧବଙ୍କ ଅବସ୍ଥାରୁ ସେ ଆସିଲେ ପ୍ରଣବ ଓଙ୍କାର ରୂପ ଶ୍ରୀ ପୁରୁଷୋତ୍ତମ। ସିଂହାସନେ ତୁ ପ୍ରଣବମୟ ଜାତୁ ମୟୋଦିତା। ସେଇ ପ୍ରଣବ ବ୍ରହ୍ମ ଅ ଉ ମ, ଅକାରାତ୍ମକ ବ୍ରହ୍ମ ଶକ୍ତି, ଉକାରାତ୍ମକ ରଜଶକ୍ତି ଏବଂ ମକାରାତ୍ମକ ବିଷ୍ଣୁ ଶକ୍ତି ଭାବରେ ସତ୍ୱ ରଜ ତମ ସଚ୍ଚିତ ଆନନ୍ଦ ଭାବରେ ତ୍ରିଗୁଣ ମୂର୍ତ୍ତି, ତ୍ରିମୂର୍ତ୍ତି ପରବର୍ତ୍ତୀ କାଳରେ ସୁଦର୍ଶନ ସଂଯୁକ୍ତ ହୋଇଛନ୍ତି ଚତୁର୍ଥା ମୂର୍ତ୍ତି ସ୍ୱରୂପରେ। ଏବଂ ଶ୍ରୀଦେବୀ ଭୂଦେବୀ ମାଧବଙ୍କ ସହିତ ସପ୍ତ ଆବରଣ ସପ୍ତଧା ବିଗ୍ରହ ସ୍ୱରୂପରେ ଶତଦଳ ପାଖୁଡ଼ା ବିଶିଷ୍ଟ ରତ୍ନ ସିଂହାସନରେ ଶ୍ରୀଯନ୍ତ୍ର ଉପରେ ମହାପ୍ରଭୁ ନିଜର ଲୀଳାକୁ ପ୍ରକଟ କରିବା ନିମିତ୍ତ ସେହି ଅବତାରୀ ପୂର୍ଣ୍ଣ ବ୍ରହ୍ମ ଆବିର୍ଭାବ ହୋଇଛନ୍ତି। ତେଣୁ ଯେଉଁ ନୀଳମାଧବଙ୍କର ପରିବର୍ତ୍ତିତ ଅବସ୍ଥା, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ସେଇ ଗୋଟିଏ ରୂପ, ସେହି ଗୋଟିଏ ପ୍ରକାର, ସେହି ଗୋଟିଏ ସ୍ୱରୂପ ଭିନ୍ନ, ମାତ୍ର ଲୀଳା ହେଉଛି ତାଙ୍କର ପୂର୍ଣ୍ଣ। ସେ ଶୂନ୍ୟ ପୁଣି ସେ ପୂର୍ଣ୍ଣ, କେତେବେଳେ ଉଭେଇ ଯାଇଛନ୍ତି ପୁଣି କେତେବେଳେ ପ୍ରକଟ ହୋଇଛନ୍ତି। ଶୂନ୍ୟତାରୁ ପୂର୍ଣ୍ଣତା ଏବଂ ପୂର୍ଣ୍ଣତାରୁ ଶୂନ୍ୟତା, ଏହି ଦୁଇର ସମାହାରରେ ଯେଉଁ ପ୍ରାକଟ୍ୟ ଲୀଳାକୁ ମହାପ୍ରଭୁ ଦର୍ଶନ କରାଇଛନ୍ତି ଭକ୍ତମାନଙ୍କୁ, ତାହାକୁ ଦେଖି ସମଗ୍ର ବିଶ୍ୱ ଦରବାର ଆଜି ସେହି ଓଡ଼ିଆ ପ୍ରାଣ ସହିତ ବିଶ୍ୱ ପ୍ରାଣ ସତେ ଯେପରି ଏକାକାର ହୋଇଯାଇଛି। ଏବଂ ମହାପ୍ରଭୁ ସ୍ୱୟଂ କହିଛନ୍ତି, କେନୋପନିଷଦରେ ବର୍ଣ୍ଣନା ଅଛି, ଶ୍ରୋତ୍ରସ୍ୟ ଶ୍ରୋତ୍ରଂ ମନସୋ ମନୋଜଦ ବାଚଃ ବାଚଂ ସୌ ପ୍ରାଣସ୍ୟ ପ୍ରାଣ ଚକ୍ଷୁଶ୍ଚ ଚକ୍ଷୁ ଅତିମୁଚ୍ୟ ଧୀରା ପ୍ରତ୍ୟାସ୍ମ୍ୟ ଲୋକାଦମୃତା ଭବନ୍ତି। ସେ ହେଉଛନ୍ତି ଶ୍ରବଣର ଶ୍ରବଣ, ଚକ୍ଷୁର ଚକ୍ଷୁ, ମନର ମନ, ବାକ୍ୟର ବାକ୍ୟ। ସେ ଅଜ ଅମର ଏବଂ ମହାବିଜ୍ଞ ସ୍ୱରୂପ। ତାଙ୍କଠାରୁ ବିଜ୍ଞ କିଏ ଆଉ ଅଛି? ତାଙ୍କଠାରୁ ଜାଣିବା ବାଲା କିଏ ଅଛି ଏ ସଂସାରରେ? ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି, ପଲକ ବିହୀନ ଚକାଡୋଳାରେ ଚାହିଁ ରହିଛନ୍ତି ଏ ସମଗ୍ର ବିଶ୍ୱକୁ। ତେଣୁ ଆଜି ଏ ଭିଡ଼ିଓଟିରେ ଆମେ ଜାଣିଲେ ସେହି ନୀଳମାଧବଙ୍କର ପରିବର୍ତ୍ତିତ ଅବସ୍ଥା, କିପରି ଭାବରେ ମହାପ୍ରଭୁ ନିଜର ପ୍ରାକଟ୍ୟ ଲୀଳାକୁ ପ୍ରକଟ କରାଇ ନୀଳ ଗୋତ୍ରାଧିପତି ଭାବରେ ନୀଳାଦ୍ରି ବିହାରୀ ନୀଳାଚଳ ନାଥ ନିଜର ଲୀଳାଖେଳା କରିଚାଲିଛନ୍ତି। ସେହି ନୀଳ ଗୋତ୍ରାଧିପତିଙ୍କ ଚରଣରେ ଅନନ୍ତ କୋଟି ବାର ପ୍ରଣିପାତ। ଧନ୍ୟବାଦ।